ଜୟ ଜଗନ୍ନାଥ। ହରି ବ୍ଲଗ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। କଟକ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରାକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ବହୁତ ଜଲ୍ଦି କଟକ ଆଜିଠୁ ବାଲିଯାତ୍ରା ଷ୍ଟାର୍ଟ ହଉଛି 5 ତାରିଖରୁ। ଆଜି 5 ତାରିଖ ଯେହେତୁ ସକାଳୁ ସକାଳୁ ଆମେ ଆସି ପହଞ୍ଚି ଯାଇଛୁ। ବାଲିଯାତ୍ରାରେ କୋଉଠି କଣ ହଉଛି, କୋଉଠି କଣ ଚାଲିଛି, ସେଇଟାକୁ ଆପଣଙ୍କୁ ଦେଖେଇବୁ। ତାପରେ ଆପଣ ଦେଖି ସାରିଲା ପରେ ସନ୍ଧ୍ୟାରେ ନିଶ୍ଚୟ ଆସିବେ ଶୋକୁ। ଯଦି ବି ସନ୍ଧ୍ୟାରେ ଆସୁଛନ୍ତି, ତାହେଲେ 4ଟା ପୂର୍ବରୁ ଆସିବେ। ତା ପୂର୍ବରୁ ବହୁତ ଭିଡ଼ ହେଇଯିବ କଟକ। କଟକ ଭିତରକୁ ପଶିବା ବହୁତ କଠିନ ହେଇଯିବ। ଆସନ୍ତୁ ଦେଖିବା ଟୋଟାଲ ମହଲଟା କେମିତି ଅଛି ପଡ଼ିଆରେ। ଦେଖନ୍ତୁ ଆପଣ, କେତେ କେତେ ବଡ ଦୋଳି ଲାଗିଛି, କୋଉ ଷ୍ଟେଜରେ ଦୋଳି ଲାଗିଛି ଦେଖନ୍ତୁ। ଏ କୋଉ ଦୋଳି, ୟା ନାଁ ବି ମୁଁ ଭଲସେ ଜାଣିନି, କିନ୍ତୁ ବହୁତ ବଡ ବଡ ଦୋଳି ଲାଗିଛି। ମୁଁ ତ କେବେ ଏ ଦୋଳିରେ ବସିବା ପାଇଁ ଡରେ। ଯଦି ଆପଣ ମାନେ ବସିବା ପାଇଁ ଭଲ ପାଆନ୍ତି, ନିଶ୍ଚୟ ଲେଖିବେ କି କୋଉମାନେ ଏ ଦୋଳିରେ ସବୁ ବସିଛନ୍ତି। ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ। ବର୍ତ୍ତମାନ ଆଜି ସକାଳୁ ସକାଳୁ ଆମେ ଆସି ପହଞ୍ଚି ଯାଇଥିଲୁ ବାଲିଯାତ୍ରା ପଡ଼ିଆରେ। ବୋଇତ ବନ୍ଦାଣ ହଉଛି ବର୍ତ୍ତମାନ। ବୋଇତ ବନ୍ଦାଣ ଟିକେ ଦେଖିଦେବା, ତାପରେ ଯାଇକି ବାଲିଯାତ୍ରା ପଡ଼ିଆରେ କଣ କଣ ଅଛି ଆପଣମାନଙ୍କୁ ନେଇ ଦେଖେଇବି। ମୋ ସହିତ ଯୋଡ଼ି ରୁହନ୍ତୁ। କୋଉ ଗଳିରେ, କେତେ ନମ୍ବର ଗଳିରେ କଣ କଣ ଅଛି, ଆପଣଙ୍କୁ ନିଶ୍ଚୟ ଦେଖେଇବି।
ଆପଣ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ବହୁତ ବହୁତ ଭଲ ଭଲ ଜିନିଷ ଦେଖେଇବାର ଅଛି ଆପଣଙ୍କୁ। ଯଦି ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଲାଇକ୍ କରି, କମେଣ୍ଟ କରି, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଭାଇ, ବହୁତ ଦିନ ପରେ ଓଟ ପିଠିରେ ବସିଛି, ଭାରି ଡର ଲାଗୁଛି। ଦେଖନ୍ତୁ, ଓଟ ଚାଲୁଛି।
ପ୍ରଥମ ଥର ଓଟ ପିଠିରେ ବସୁଛୁ ଆମେ, ତା ଏକ୍ସପିରିଏନ୍ସ ଆପଣଙ୍କୁ ଆଉ ଭଲ ହିଁ ଲାଗୁଛି। ଆପଣମାନେ ବସନ୍ତୁ, ଜାଣିପାରିବେ କେମିତି ଲାଗୁଛି କଣ ନାହିଁ। ତ ଗୋଟେ
ଦେଖେଇବୁ ଆପଣଙ୍କୁ ବାଲିଯାତ୍ରା। ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ। କେମିତି ଲାଗୁଛି ସାଙ୍ଗମାନେ ନିଶ୍ଚୟ କହିବେ। ଆସନ୍ତୁ ବାଲିଯାତ୍ରା ଦେଖିବା। ଡଙ୍ଗା ଭସିବା ପାଇଁ ମଣିଷ ଆସିଛନ୍ତି। କୋଉ ରେଟରେ ଭିଡ଼ ଦେଖନ୍ତୁ। ଦେଖନ୍ତୁ ଆପଣମାନେ, କେତେ ଭିଡ଼ ବର୍ତ୍ତମାନ। ଦେଖନ୍ତୁ, ଏଠି ଡଙ୍ଗା ଚାଲିଛି, ରେଡି ଚାଲିଛି, ଭସା ହବ। କେତେ ପ୍ରକାର ଲୋକ ସମସ୍ତେ।
ଚପଲ ନେଲେ ଶନି ଗ୍ରହ ନେଇକି ଯିବ।
କୋଉ ରେଟରେ ଭିଡ଼ ଦେଖନ୍ତୁ। ଲୋକ ଡଙ୍ଗା ଭସେଇ ଆସନ୍ତି। ଯୋଉ ଆମର ବାଲିଯାତ୍ରା ପଡ଼ିଆର ନଦୀ କୂଳରେ ଡଙ୍ଗା ଭସା ଯାତ୍ରା ଯୋଉ ହଉଛି, ସେଇ ଜାଗାର ଦୃଶ୍ୟ ଇଏ। ଦେଖନ୍ତୁ କେତେ ଭିଡ଼, କୋଉ ରେଟ୍ ଲୋକ ଆସୁଛନ୍ତି ଡଙ୍ଗା ଭସା ପାଇଁ। ସବୁ ସୁରକ୍ଷା ବାହିନୀ ବି ଅଛନ୍ତି, ସମସ୍ତେ ଅଛନ୍ତି। ଯଦି କେବେ ଆପଣ ସେଇ ଜାଗାକୁ ଆସିବେ, ନିଶ୍ଚୟ କମେଣ୍ଟରେ ଲେଖିବେ। ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ବହୁତ ଭଲ ପାଣି ଅଛି, ସ୍ୱଚ୍ଛ ପାଣି ଅଛି। ଆପଣ ଏ ଜାଗାରେ ଡଙ୍ଗା ଭସେଇକି ଆପଣଙ୍କର ମନସ୍କାମନା ପୂରଣ କରିପାରିବେ।
ସବୁଆଡ଼େ ଏମିତିକା ଟ୍ରେନ୍ ଟାଇପ୍ର ଗୋଟେ ଡ୍ରାଗନ୍ ଥାଏ। ଡ୍ରାଗନ୍ରେ ବସିକି ପିଲାବେଳେ ତ ଆମେ ସବୁ ବୁଲିଛୁ, ଆପଣମାନେ ବି ନିଶ୍ଚୟ ବୁଲିଥିବେ। କିନ୍ତୁ ଏ ଜାଗାରେ ଟିକେ ବହୁତ ବଡ଼ ବଡ଼ ଅଛି, ସେଥିପାଇଁ ଟିକେ ଇଣ୍ଟରେଷ୍ଟିଂ ଲାଗୁଛି ଦେଖିବାକୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଲା ଅଧିକ ରାମଦୋଳି ଥାଏ। ଆଉ ଏମିତି ଏମିତି ଭିନ୍ନ ଭିନ୍ନ ଝୁଲା ଅଛି ଯେ ତାର ନାଁ ବି ମୁଁ ଜାଣିନି, କେବେ ବି ବସିନି। କି ଛୋଟ ପିଲାଙ୍କର ମିନି ଗାଡ଼ି ସବୁ ଅଛି। ଦେଖନ୍ତୁ କେତେ ଇଣ୍ଟରେଷ୍ଟିଂ ଲାଗୁଛି। ଆଜି ସନ୍ଧ୍ୟାରେ ଅଛି ବାଲିଯାତ୍ରାର ଫାଷ୍ଟ ଷ୍ଟାର୍ଟ ହେଉଛି। ଏପର୍ଯ୍ୟନ୍ତ ବହୁତ କାମ ବାକି ଅଛି, ସରିଲେ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ରାତିକି ବହୁତ ଆହୁରି ବଢ଼ିଆ ଲାଗିବ। ଲାଇଟିଂ ଆସିଲା ପରେ ଆହୁରି ବହୁତ ଆକର୍ଷଣୀୟ ଲାଗିବ। ଆପଣମାନେ ଯିଏ ଯେଉଁଠି ଅଛନ୍ତି, ଯଦି କଟକ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଦିନ 2ଟାରୁ 3ଟା ଭିତରେ ଆସିକି ଖାଇ ପିଇକି ରେଡ଼ି ହେଇଯାଆନ୍ତୁ ବାଲିଯାତ୍ରା ଦେଖିବା ପାଇଁ। ବାଲିଯାତ୍ରାରେ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଯଦି ବି ଆପଣ ମୋବାଇଲ
ଯା ରେ ଭାସି ଭାସି ଯା ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା, ଯା ରେ ଭାସି ଭାସି ଯା ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା। ହଁ।
ବାସ୍, ଗଲା। ଆଉ କଣ ଏଇଠି ଲଗେଇଦିଅ।
ଟିକେ ଭିତରକୁ ଯାଇଥିଲେ।
ତୁ ଚାଲିଆ, ତୁ ଚାଲିଆ, ତୁ ସେପଟ ଗଲୁ, ଚାଲିଆ। ନାଇଁ ନାଇଁ, ଏଇଠି ଲଗଉନୁ। ଟିକେ ସାଇଡ୍ ଦେଲ ଟିକେ ମା। ହଁ, ବୁଲେଇ ଦିଅ, ହଁ।
ରହିକି ଏଇଟା ପ୍ରଥମେ ଏମିତି ଆଣିବି, ତାପରେ ଭିଡ଼ିଓ କ୍ଲିପ୍।
ହଁ, ବାସ୍ ବାସ୍ ବାସ୍।
ବହୁତ ଜରୁରୀ କଥା, ଯଦି ଆପଣମାନେ ବାଲିଯାତ୍ରା ଦେଖିବାକୁ ଆସୁଛନ୍ତି, କେବେ ସୁନା ଚେନ୍ କି ହାର କି କାନଫୁଲ ଆଉ କେବେ ପକେଇକି ଆସନ୍ତୁ ନାହିଁ। ଆପଣଙ୍କର ପର୍ସ କିମ୍ବା ଟଙ୍କା, ମୋବାଇଲ ସବୁବେଳେ ନଜର ରଖିଥାନ୍ତୁ, ନଚେତ ଏତେ ବଢ଼ିଆ ଚୋର ଅଛନ୍ତି, ଆପଣଙ୍କ ପାଖରୁ ଝଟାସ୍ ସେ ଆପଣଙ୍କ ପାଖରୁ ନେଇଯିବେ, କିନ୍ତୁ ଆପଣ ଜାଣିପାରିବେ ନାହିଁ। ସକାଳୁ ଆସିଥିଲି, ସେଥିପାଇଁ ବହୁତ କମ୍ କାମ ବାକି ଅଛି, ସରିନି। ସରିଗଲେ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ରାତିକି ଲାଇଟିଂ ଶୋ ଅଛି, ଜଳପରି ବି ଅଛି। ଆଉ ଜଳପରି ଗୋଟେ ବହୁତ ଭଲ ଅଛି। ବର୍ତ୍ତମାନ ଦେଖନ୍ତୁ, ଆମର ଆସିଛୁ ମଥୁରା କେକ୍ ଖାଇବାକୁ। ମଥୁରା କେକ୍ ଖାଇବୁ। ତାପରେ ମଥୁରା କେକ୍ ବହୁତ ସକାଳୁ ସକାଳୁ ବି ବନେଇଛନ୍ତି, ବହୁତ ଭଲ ଟେଷ୍ଟ ଅଛି। ତାପରେ ଇଚ୍ଛା ହେଲା ଟିକେ ପଇଡ଼ ପିଇବା ପାଇଁ, ପଇଡ଼ ବି ପିଇଦେଲି। ବର୍ତ୍ତମାନ ଆଉ କିଛି ବାକି ଜିନିଷ ଦେଖିବା। ଆଉ ଆପଣ ରାତିକି ଆସନ୍ତୁ, ବହୁତ ଭଲ ଲାଗିବ ନିଶ୍ଚୟ ଦେଖିବା ପାଇଁ। ବହୁତ ଦେଖନ୍ତୁ, ଏଇଟା ବହୁତ ବଡ଼ ଡ୍ରାଗନ୍ ଟ୍ରେନ୍ ଅଛି, ବହୁତ ରାମଦୋଳି ବି ଅଛି, ବହୁତ ବଡ଼ଟେ। ଏଇଟା ଗୋଟେ କି ଖେଳନା ମୁଁ ଜାଣିନି। ଏଇଠି ଗୋଟେ କ'ଣ ବର୍ଣ୍ଣବୋଧ ଟାଇପ୍ର ଲେଖା ହେଇଛି କିଛି, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଆଉ ସେଲ୍ଫି ପଏଣ୍ଟ ଭଳି ହେଇଛି, ବହୁତ ଭଲ ଅଛି। ଭିତରେ ଗୋଟେ ପାର୍କ ଅଛି, ପାର୍କରେ କଟକ କଟକ ଲେଖା ହେଇଛି। ବହୁତ ଭଲ ଲାଗିଲା ଦେଖିବାକୁ, ବହୁତ ଇଣ୍ଟରେଷ୍ଟିଂ ଅଛି। ଆପଣ ଭିତରକୁ ଆସିବେ, ବାହାରେ ବାହାରେ ବୁଲିକି ପଳେଇବେନି, ଭିତରକୁ ନିଶ୍ଚୟ ଆସିକି ଏ ଜାଗାଟା ଦେଖିବେ, କାହିଁକିନା ରାତି ଭିତରେ ବହୁତ ଆ ଭିତରେ ସଜାସଜି କାମ ଅଛି। କାମ
ନଜାରେ ନଜା ଗୋରି ବାଲିଯାତ୍ରା ଦେଖି, ଅଧା ଅଧି କାମ ହେଇଛି, ସରି ତ ନାହିଁ। ଆଜି ଷ୍ଟାର୍ଟ ହବ, ଦେଖିଲା ବେଳକୁ ଏପର୍ଯ୍ୟନ୍ତ କାମ ସରିନି। କଣ ଏ ବାଲିଯାତ୍ରା କରିବେ? ଏଠି ଦେଖନ୍ତୁ, ଭୋଟର ସହାୟତା କେନ୍ଦ୍ର। ମାନେ କଣ ତମେ ବାଲିଯାତ୍ରା କରୁଛ ନା ଏଠି ଭୋଟର ସଂଖ୍ୟା ଗଣିବାକୁ ଆସିଛ? କିଛି ବୁଝି ହଉନି କି ବାଲିଯାତ୍ରା କଣ ହଉଛି।
ଏଥର ବାଲିଯାତ୍ରାରେ ବହୁତ ଇଣ୍ଟରେଷ୍ଟିଂ ଅଛି ଜଲପରି। ଆପଣମାନେ ଆସିବେ, ଦୁଇ ତିନି ଜାଗା ଜଲପରି ହେଇଛି। ଯେକୌଣସି ଗେଟ୍ରେ ଆସିବେ ଆପଣ ଜଲପରି ଦେଖିପାରିବେ, ବହୁତ ବଢ଼ିଆ ଲାଗିବ।
ଏଇପଟେ।
ଆଉ ବହୁତ ଲାଇଟ୍ ଶୋ ବି ଅଛି ଆ ଭିତରେ। ଆଉ ଦୋଳି କଥା ତ ଛାଡ଼, ବହୁତ ବିଭିନ୍ନ ପ୍ରକାର ଦୋଳି ପଡ଼ିଛି ଯେ ତାଙ୍କ ନାଁ ସବୁ ମୁଁ ଜାଣିନି। ଆପଣମାନେ ଯଦି ଜାଣିଥିବେ ଏ ଦୋଳି ନାଁ ସବୁ, ଆପଣ ଗୋଟେ ଗୋଟେ ଲେଖିକି କହିବେ କେଉଁ ଦୋଳିର କ'ଣ ନାଁ ଅଛି, ମୁଁ ଟିକେ ମନେ ରଖିଦେବି। ଦେଖନ୍ତୁ, ଏଇ ଦୋଳିର ନାଁଟା କ'ଣ କହିବେ ଟିକେ, ଏ ଯେଉଁ ଡ୍ରାଗନ୍ ଭଳିଆ ହେଇଛି। ଦେଖନ୍ତୁ, ଏଠି ଛୋଟ ପିଲାଙ୍କ ପାଇଁ ବି ହେଇଯାଇଛି। ଛୋଟ ପିଲାଙ୍କ ପାଇଁ ବହୁତ ମସ୍ତ ଜିନିଷ ସବୁ ଅଛି। ଏଇଠି ଦେଖନ୍ତୁ ଜଲପରି, ଜଲପରି ପୁରା ଘାଣ୍ଟିବ ଏଥର ବାଲିଯାତ୍ରାରେ। ଏଇଠି ଗୋଟେ କ'ଣ ହେଇଛି, ରୋବୋଟିକା ଆନିମଲ୍ ୱାର୍ଲଡ ଗୋଟେ କ'ଣ ହେଇଛି। ତା ଭିତରେ ବୋଧେ ବହୁତ କିଛି ଛୋଟ ପିଲାଙ୍କ ପାଇଁ କିଛି ଦେଖିବା ପାଇଁ ଥିବ, ବଡ଼ ପିଲା ବି ଦେଖିପାରିବେ। ବହୁତ କିଛି।
ଭୂତ ବଙ୍ଗଳା ଆସନ୍ତୁ ଦେଖିବ, ଭୂତ ବଙ୍ଗଳା କଟକ ବାଲିଯାତ୍ରା ପଡ଼ିଆରେ।
ସାଙ୍ଗମାନେ, ଯଦି ଆପଣମାନେ ନୂଆ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଟିକେ ଲାଇକ୍ କରି, କମେଣ୍ଟ କରି, ସେୟାର କରି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର କିଛି ବି ଲସ୍ ହେବନି। ଆପଣମାନେ ଟିକେ ସପୋର୍ଟ କଲେ ମୁଁ ନିଶ୍ଚୟ ଆଗକୁ ଯାଇପାରିବି। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଏମିତି ଟିକେ ସବସ୍କ୍ରାଇବ୍ କଲେ ମୁଁ ଆଉ ଟିକେ ଭିଡ଼ିଓ କରିବା ପାଇଁ ଇଣ୍ଟରେଷ୍ଟ ହେବ। ଯଦି ବି କେଉଁଠି ମୋର ଭୁଲ ହେଉଛି, ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ, ଆଉ ଟିକେ ଭଲ କରିବାକୁ ମୁଁ ଚେଷ୍ଟା କରିବି। ଦେଖନ୍ତୁ, ଏଇଠି ବହୁତ ଛୋଟ ପିଲାଙ୍କର ଗାଡ଼ି ଲାଗିଅଛି, ବାଇକ୍ ବି ଅଛି, କାର୍ ବି ଅଛି, ଅଟୋ ବି ଅଛି ଏଠି, ଜମ୍ପିଂ ବି ଅଛି, ବହୁତ ପ୍ରକାର ଅଛି। ଏଠି ଦେଖନ୍ତୁ, ପୁଣି ଆସିଗଲା ଆଉ ଗୋଟେ ଜାଗାରେ ଏମିତି ଦୋଳି ଲାଗିଛି। ସେଇଟା ଦେଖିଥିଲେ ଫାଷ୍ଟ ଏଣ୍ଟ୍ରି ଗେଟ୍ରେ, ଏଇଟା ଲାଷ୍ଟ ଏଣ୍ଟ୍ରି ଗେଟ୍ରେ। ଏଇଟା ବର୍ତ୍ତମାନ ଦେଖନ୍ତୁ, ଜଲପରି ବି ଆସିଯାଇଛି ଆଉ ଗୋଟେ ଜାଗାରେ।
ଭଲ ଗୋଟେ ଦେହ ମାଡ଼ିବ, ଜାଣିନାହାନ୍ତି ଦୋଳି ପଡୁଛି।
ଆଉ ଗୋଟିଏ ବହୁତ ଭଲ ସୁବିଧା ଯେ ସବୁଆଡ଼େ ଟେମ୍ପୋରାରୀ ଟାୱାର ସବୁ ଲାଗିଛି। ଆପଣଙ୍କର ମୋବାଇଲରେ ଯେମିତି ଗହଳି ହେଲେ ନେଟୱାର୍କ ରହେନି, ସେମିତି କେବେ ହେବନି। ନେଟୱାର୍କ ବହୁତ ଭଲ ରହିବ, ସବୁଆଡ଼େ ଟାୱାର ଅଛି। ଏଠି ଦେଖନ୍ତୁ, ଆମର ଜଗନ୍ନାଥ ମହାପ୍ରଭୁ ଯାଉଛନ୍ତି। ଜୟ ଜଗନ୍ନାଥ।
ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ଏମିତି ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖେଇବି। ଏମିତି ନୂଆ ନୂଆ ଫେଷ୍ଟିଭାଲ, ନୂଆ ନୂଆ ମେଲଣ, କିଛି ଡିଫରେନ୍ସ ନିଶ୍ଚୟ ଦେଖେଇବି। ଆପଣମାନେ ନିଶ୍ଚୟ ମୋ ଚ୍ୟାନେଲ ଯୋଡ଼ି ରୁହନ୍ତୁ ଆଉ ମୋତେ ଆଗକୁ ଯିବା ପାଇଁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରି ସବସ୍କ୍ରାଇବ କରିଦିଅନ୍ତୁ। ରହିଲି ସାଙ୍ଗ, ଜୟ ଜଗନ୍ନାଥ। ଧନ୍ୟବାଦ ଆପଣଙ୍କୁ।